ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଏପ୍ରିଲ 20 ତାରିଖରେ ଆପଣଙ୍କର ଅମାବାସ୍ୟା ରହୁଛି। ଏହି ଦିନ ବଡ଼ ଅମାବାସ୍ୟା ରହୁଛି। ଯେହେତୁ ଅମାବାସ୍ୟା ଦିନ ଆଷ୍ଟ୍ରୋଲୋଜି ହେଉ, ଜ୍ୟୋତିଷ ଶାସ୍ତ୍ର ହେଉ, ବାସ୍ତୁଶାସ୍ତ୍ର ହେଉ, ବହୁତ କିଛି ପ୍ରତିକାର କରାଯାଇଥାଏ, ବହୁତ କିଛି ପ୍ରୟୋଗ କରାଯାଇଥାଏ। ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତିରେ ପ୍ରୟୋଗ ଗୁଡ଼ିକ ବହୁତ ଭଲ କାମ ମଧ୍ୟ ଦିଏ। ତ ଆପଣଙ୍କୁ ସେହିଦିନ ସୂର୍ଯ୍ୟ ପରାଗ ଯୋଗ ମଧ୍ୟ ରହୁଛି। ସୂର୍ଯ୍ୟ ପରାଗ କେତେବେଳୁ କେତେବେଳ ପର୍ଯ୍ୟନ୍ତ ରହିବ ଏବଂ ଆପଣ ମାନସିକ ପୂରଣ ପାଇଁ କ'ଣ ଉପାୟ କରିବେ, ବାସ୍ତୁଶୁଦ୍ଧି ପାଇଁ କ'ଣ ଉପାୟ କରିବେ, ସୂର୍ଯ୍ୟ ପରାଗର ପ୍ରଭାବରୁ ଗର୍ଭିଣୀ ନାରୀମାନେ ରକ୍ଷା ପାଇବା ପାଇଁ କ'ଣ ପ୍ରିକସନ୍ ନେବେ, ତା ବିଷୟରେ ମୁଁ ଆଜି ତିନୋଟି ପ୍ରତିକାର ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ଆଜି ପ୍ରଥମ କରିକି ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଚାହାନ୍ତି କୌଣସି ବି ସମସ୍ୟାର ପ୍ରତିକାର ମୋ ଦ୍ୱାରା କରାଇବା ପାଇଁ, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି ଏବଂ ନୂଆ ନୂଆ ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି ସେଦିନ ଅମାବାସ୍ୟା ରହୁଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗର ମଧ୍ୟ ପ୍ରଭାବ ରହୁଛି। ତା'ର ପ୍ରଭାବ କ'ଣ, ସମୟକାଳ କ'ଣ, କ'ଣ କ'ଣ ପ୍ରତିକାର ନେବା ପାଇଁ ପଡ଼ିବ ଗର୍ଭିଣୀ ନାରୀମାନଙ୍କ ପାଇଁ, ମୁଁ ଲାଷ୍ଟକୁ କହିବି। କିନ୍ତୁ ବର୍ତ୍ତମାନ ମୁଁ ପ୍ରଥମେ କହୁଛି ମାନସିକ ପୂରଣ କରିବା ଉପାୟ। ମାନସିକ ପୂରଣ କରିବା ଉପାୟ ହେଉଛି, ଆପଣ ହାତେ ମାପିକି ଖଣ୍ଡେ ସୂତା ନିଅନ୍ତୁ। ଯେକୌଣସି ରଙ୍ଗର ସୂତା ହେଲେ ମଧ୍ୟ ଆପଣଙ୍କର ଚଳିବ। ସେହି ସୂତାକୁ ଆପଣ କ'ଣ କରିବେ, ଯାହା ଆପଣଙ୍କ ଜୀବନରେ ନାହିଁ, ମନେକର ମୋ ପାଖରେ ଚାକିରି ନାହିଁ, ମୋର ଟଙ୍କା ନାହିଁ, ବିବାହ ହେଇପାରୁନି, ଏଇଭଳି କ'ଣ ଆପଣଙ୍କ ପାଖରେ ନାହିଁ, ଯେଉଁଟା ନାହିଁ ସେଇଟା ଚିନ୍ତା କରିକି ଆପଣ ଗଣ୍ଠି ଦିଅନ୍ତୁ। ଗୋଟେରୁ ଦୁଇଟା ମାନସିକ ଆପଣ ପୂରଣ କରିପାରିବେ। ମନେକର ବିବାହ ହେଇପାରୁନି, ଟଙ୍କା ଆସୁନି ବା ଚାକିରି ହେଉନି, ଏଇଭଳି ଗୋଟେରୁ ଦୁଇଟା ଗଣ୍ଠି ଆପଣ ଦେଇପାରିବେ। ତେଣୁକରି ଅଧିକା ଦିଅନ୍ତୁନି, କିନ୍ତୁ ଗୋଟିକିଆ ମାନସିକ ଯଦି ହେବ, ସବୁବେଳେ ମୁଁ କହିଥାଏ ସେଇଟା ବେଟର୍। ତ ଆପଣ କ'ଣ କରିବେ, ସୂତାରେ ଗଣ୍ଠି ଦେବେ। ଗଣ୍ଠି ଦେଇ ସାରିବା ପରେ କ'ଣ କରିବେ, ଗୋଟେ କ୍ୟାଣ୍ଡେଲ୍ ହେଉ, ଦୀପ ହେଉ, ଆପଣ ଲଗେଇବେ। ଲଗେଇକି କ'ଣ କରିବେ, ସେଇ ସୂତାଟିକୁ ପୋଡ଼ିବା ଆରମ୍ଭ କରିବେ। ଯେତେବେଳେ ପୋଡ଼ିବେ, ଆପଣ ଚିନ୍ତା କରିବେ, ଏଇ ସମସ୍ୟା ମୋ ଜୀବନରୁ ସବୁଦିନ ପାଇଁ ଯାଇସାରିଛି, ଏଇ ସମସ୍ୟା ମୋ ଜୀବନରୁ ସବୁଦିନ ପାଇଁ ଦୂର ହେଇଯାଇଛି, ଏହା ମୋ ଜୀବନରେ ଆଉ ସମ୍ପୂର୍ଣ୍ଣ ଭାବରେ ନାହିଁ, ଆକୁ ନେଇକି ଯାହା ବି ସବୁ ସମସ୍ୟା ସମାଧାନ ହେଇସାରିଛି, ଏଇଭଳି କହିବେ। ମନେକର ମୁଁ ଉଦାହରଣ ଦେଉଛି, ଆପଣ ଟଙ୍କା ପାଇଁ କରିଥିଲେ, ତେବେ ଟଙ୍କାର ଯାହା ବି ସମସ୍ୟା ଥିଲା ସବୁ ଏଇ ସୂତା ପୋଡ଼ିବା ସାଙ୍ଗେ ସାଙ୍ଗେ ୟା ସାଙ୍ଗରେ ପୋଡ଼ିକି ନଷ୍ଟ ହୋଇସାରିଛି, ମୋ ଜୀବନରୁ ସମ୍ପୂର୍ଣ୍ଣ ଭାବେ ଦୂର ହେଇସାରିଛି। ଆଜି ପରଠୁ ମୋ ଜୀବନକୁ ବହୁତ ଟଙ୍କା ଆସୁଛି, ମୋର ଇନକମ୍ ହେଉଛି, ଟଙ୍କାକୁ ନେଇକି ମୋ ଜୀବନରେ ବହୁତ ସମୃଦ୍ଧି ହେଇଛି, ମୁଁ ଟଙ୍କାକୁ ନେଇ ସ୍ୱଚ୍ଛଳ ଅଛି, ମୋ ପାଖରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଅଛି ଏବଂ ଟଙ୍କାକୁ ନେଇକି ମୁଁ ବହୁତ ଖୁସିରେ ଅଛି। ଭଲ ଭଲ ଜାଗାରେ ମଧ୍ୟ ମୁଁ ଟଙ୍କା ଖର୍ଚ୍ଚ କରିପାରୁଛି, ଟଙ୍କାକୁ ନେଇ ମୁଁ ପ୍ରତ୍ୟେକ ଆବଶ୍ୟକ ପୂରଣ କରିପାରୁଛି। ଏଇଭଳି ମୋର ଯାହା ମନକୁ ଆସିଲା ମୁଁ କହିଛି। ଆପଣ ଆହୁରି ଭଲରେ ଆପଣଙ୍କ ସମସ୍ୟା କହିପାରିବେ। ମୁଁ ଗୋଟେ ଉଦାହରଣ ଦେଲି, ଆପଣଙ୍କର ଯାହା ଦରକାର ଆପଣ ତାକୁ ନେଇକି ଗଣ୍ଠି ଦେବେ ସୂତାରେ ଯେ ଏଇଟା ନାହିଁ, କିନ୍ତୁ ଯେତେବେଳେ ପୋଡ଼ିବେ କହିବେ ଏଇ ସମସ୍ୟା ଦୂର ହୋଇସାରିଛି ଏବଂ ତାପରେ ସେ କହିବେ ଯେ ମୋ ପାଖକୁ ଏଇ ଜିନିଷ ଆସିଛି, ମୋର ମାନେ ମୁଁ ଏଇସବୁ ଜିନିଷ ପାଉଛି କହିକି ସୂତାଟିକୁ ଆପଣ ପୋଡ଼ିବେ। ସୂତାଟାକୁ ବୁଝିପାରିଥିବେ ନିହାତି ଭାବରେ। ମନେକର ଚାକିରି ନାହିଁ କହିକି ଗଣ୍ଠି ଦେବେ। ଯେତେବେଳେ ପୋଡ଼ିବେ ସେତେବେଳେ କହିବେ ଚାକିରିକୁ ନେଇକି ସବୁ ସମସ୍ୟା ଦୂର ହୋଇଯାଇଛି, ଚାକିରିର ସମାଧାନ ହେଇଯାଇଛି। ତାପରେ କହିବେ ମୋ ପାଖକୁ ବହୁତ ଜଲ୍ଦି, ମନେକର ମାସକ ଭିତରେ, 2 ମାସ ଭିତରେ ଗୋଟେ ସମୟ କହିବେ, 3 ମାସ ଭିତରେ ମୋର ଚାକିରି ହେଇଯାଇଛି, ମୋତେ ବହୁତ ଭଲ ଦରମା ମିଳୁଛି, ଭଲ ଜାଗାରେ ଚାକିରି ହେଇଛି, ମୁଁ ଭଲ ପଇସା ପାଉଛି, ଏଇଭଳି ପଜିଟିଭ୍ କହିକି ସୂତାକୁ ଆପଣ ପୋଡ଼ି ସାରିବେ। ପୋଡ଼ି ସାରି କ'ଣ କରିବେ, ସେ ଯେଉଁ ତା'ର ଯଦି କିଛି ରହିଲା ପାଉଁଶ କି କିଛି ରାଖ ରହିଲା, ତାକୁ ଆପଣ ଉଡ଼େଇ ଦେଇପାରିବେ। ବାହାରେ ଯେକୌଣସି ଜାଗାରେ ଏମିତି ଫୁଙ୍କିକି ଉଡ଼େଇ ଦେବେ, ଇଏ ସମସ୍ୟା ସମ୍ପୂର୍ଣ୍ଣ ମୋ ଜୀବନରୁ ଉଡ଼ିଯାଇଛି ବା ଦୂର ହେଇଯାଇଛି କହିକି। ତାପରେ ସରିଗଲା। ତାପରେ ଚିନ୍ତା କରିବେ ଆପଣଙ୍କ ପାଖକୁ ଆପଣଙ୍କର ମାନେ ଚାକିରି ହେଇଯାଇଛି ବା ଟଙ୍କା ପଳେଇ ଆସିଛି, ଯେକୌଣସି ଉପାୟ ପାଇଁ କରୁଛନ୍ତି କରିବେ। କରିସାରିବା ପରେ ଆପଣଙ୍କର ହେଇଗଲା ଏଇଟା ମାନସିକ ପୂରଣ। ବାସ୍ତୁଶୁଦ୍ଧି ଯଦି ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଯଦି ସମୁଦ୍ର ପାଖରେ ଯଦି କିଏ ରହୁଛନ୍ତି, ଯେମିତି ପୁରୀ, ଗୋପାଳପୁର, ପାରାଦ୍ୱୀପ ଏଇଭଳି ଜାଗାରେ ଯଦି କିଏ ରହୁଛନ୍ତି ବା ସମୁଦ୍ର ଜଳ ଆପଣଙ୍କ ଘରେ ଅଛି, ବାସ୍ତୁଶୁଦ୍ଧି ପାଇଁ ସମୁଦ୍ର ଜଳର ବହୁତ ପାୱାର ରହିଛି। ବାସ୍ତୁବିଦ ମାନେ ସମୁଦ୍ର ଜଳ ପ୍ରୟୋଗ ବହୁତ ମାତ୍ରାରେ କରିଥାନ୍ତି।
ତ ଯେହେତୁ ଅମାବାସ୍ୟା ରହିଛି, ଘରର ଚାରିପଟେ ସମୁଦ୍ର ପାଣି ଆପଣ ଛିଞ୍ଚି ଦିଅନ୍ତୁ। ଛିଞ୍ଚି ଦେଲେ ଆପଣଙ୍କର ସେଇଦିନ ଗାଲାକ୍ସିରେ ସୂର୍ଯ୍ୟ ପରାଗର ପ୍ରଭାବ ମଧ୍ୟ ରହିଛି। ଘରୁ ସବୁ ପ୍ରକାର ନକାରାତ୍ମକ ଶକ୍ତି ଦୂର ହେବ, ନକାରାତ୍ମକ ନେଗେଟିଭ୍ ଏନର୍ଜି ଦୂର ହେବ। ବାସ୍ତୁ ଶୁଦ୍ଧି, ସମୁଦ୍ର ଜଳ ଘର ବାହାରେ, ଘରର ମୁଖ୍ୟ ଅଗଣାରେ, ଘରର ମୁଖ୍ୟ ଦ୍ୱାରରେ, ଘର ଭିତରେ ଛିଞ୍ଚିଲେ ବାସ୍ତୁ ଶୁଦ୍ଧି ହୁଏ, ସବୁ ପ୍ରକାର ଘରର ଡେଭଲପମେଣ୍ଟ ହୁଏ। ସମୁଦ୍ରରେ ମା ମହାଲକ୍ଷ୍ମୀଙ୍କର ସ୍ଥାନ ଥାଏ, ପ୍ରଭୁ ବରୁଣ କୁବେର ଦେବତାଙ୍କର ମଧ୍ୟ ସ୍ଥାନ ଥାଏ। ତେଣୁ ସମୁଦ୍ର ଜଳ ଘର ପାଇଁ ବହୁତ ଶୁଭ। ଏଇଟା କରିକି ଦେଖନ୍ତୁ, ଦେଖିବେ ଆପଣ ଶ୍ରଦ୍ଧା ସହିତ ଯେଉଁ ଉପାୟ କରିବେ ଘରର ଶୁଦ୍ଧି ପାଇଁ, ଧୀରେ ଧୀରେ ଘରେ ସବୁ ସକାରାତ୍ମକ ଶକ୍ତି ଆସିବ, ଘରେ ଆପଣଙ୍କର ସବୁ ପ୍ରକାର ଡେଭଲପ୍ ହେବ, ଆପଣଙ୍କୁ ମଧ୍ୟ ସେଇଟା ଫିଲିଙ୍ଗସ୍ ହେବ। ଯଦି ଆପଣ ସମୁଦ୍ର ପାଣି କୌଣସି କାରଣରୁ ପାଇପାରୁନାହାନ୍ତି, ତେବେ ଘରେ ଆପଣ କୌଣସି ଗିନାରେ ବା ଜାଗାରେ ପାଣି ନିଅନ୍ତୁ। ଘରେ କୌଣସି କଞ୍ଚା ଲୁଣ, ଯାହାକୁ ବଗଡ଼ା ଲୁଣ କୁହନ୍ତି, ବା ପ୍ରାକୃତିକ ଲୁଣ, ଆୟୋଡ଼ିନ୍ ଲୁଣ ଯଦି କେଉଁଆଡ଼ୁ କିଛି ପାଉନାହାନ୍ତି, ତେବେ ଆୟୋଡ଼ିନ୍ ଲୁଣ ମିଶାଇ ପାରିବେ, ଯେଉଁ ପ୍ୟାକେଟ୍ ଲୁଣ। ନଚେତ୍ ଆପଣଙ୍କର ଯେଉଁ ବଗଡ଼ା ଲୁଣ କୁହନ୍ତି ସେଇ ଲୁଣ, ନହେଲେ ଯାହାକୁ କୁହନ୍ତି ସୈନ୍ଧବ ଲବଣ ବା ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ ବି ଆପଣ ମିଶାଇ ପାରିବେ। ସୈନ୍ଧବ ଲବଣ ମଧ୍ୟ ଆପଣ ମିଶାଇ ପାରିବେ। ମିଶାଇକି ଆପଣ ସେଇଟାକୁ ଘରେ ଛିଞ୍ଚି ଦେଲେ ମଧ୍ୟ ଆପଣଙ୍କର ବାସ୍ତୁ ଶୁଦ୍ଧିର କାମ କରିବ। ତ ଏବେ ଯିବା ଆମେ ସେଇଦିନ ସୂର୍ଯ୍ୟପରାଗ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହୁଛି। ସକାଳ 7ଟାରୁ ଆରମ୍ଭ ହେଉଛି, ଦିନ 10:30ରେ ଗ୍ରାସ ହେଉଛି, ମାନେ ମହାଗ୍ରାସ ହେଉଛି, ଏବଂ 12ଟାରେ ସୂର୍ଯ୍ୟପରାଗର ପ୍ରଭାବ ଛାଡ଼ିଯାଉଛି ସମ୍ପୂର୍ଣ୍ଣ ଭାବରେ। ଦର୍ଶକ ବନ୍ଧୁ, ଏହା ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ହିନ୍ଦ ମହାସାଗର, ପ୍ରଶାନ୍ତ ମହାସାଗର ଏଇସବୁ ଅଞ୍ଚଳକୁ ଦେଖାଯାଉଛି। କିନ୍ତୁ ଭାରତରେ ଏହା ପାଳନର ବିଧି ନାହିଁ ଏବଂ ଓଡ଼ିଶାରେ ମଧ୍ୟ ଏହାର ପାଳନର ସମ୍ପୂର୍ଣ୍ଣ ବିଧି ନାହିଁ। କିନ୍ତୁ ଯେହେତୁ ୟୁନିଭର୍ସରେ ସୂର୍ଯ୍ୟଙ୍କୁ ପରାଗ ଲାଗୁଛି କିଛି ଅଞ୍ଚଳରେ, କିଛି ଦେଶରେ, ଏବଂ ଏହା ଗୋଟେ ଗାଲାକ୍ସିରେ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆଣିବ। କାରଣ ସୂର୍ଯ୍ୟ ତ ଗୋଟେ, ତାଙ୍କ ଉପରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିଲା ମାତ୍ରେ ଆମେ ଯଦି ବି ଆକୁ କାଳ୍ପନିକ ଭାବରେ ନ ମାନିବା, ଆମେ ସାଇନ୍ସ ଦୃଷ୍ଟିରୁ ମାନିଲେ ମଧ୍ୟ ୟୁନିଭର୍ସାଲ ପରିବର୍ତ୍ତନ ହେଲା ମାତ୍ରେ, ସୂର୍ଯ୍ୟଙ୍କର ଗତିବିଧି ଏବଂ ଚାଲିଚଳନରେ ପରିବର୍ତ୍ତନ ହେଲା ମାତ୍ରେ କିଛି ନା କିଛି ଜୀବାଣୁ ଭୂତାଣୁ ପ୍ରଭାବ ନିଶ୍ଚିନ୍ତ ଭାବରେ ରହିଥାଏ ମଣିଷମାନଙ୍କ ଉପରେ। ସୁସ୍ଥ ମଣିଷ ଉପରେ ହେଉ ବା ନ ରହୁ, କିନ୍ତୁ ଗର୍ଭିଣୀ ନାରୀ, ବୟସ୍କ ଲୋକମାନେ ସବୁବେଳେ କୁହନ୍ତି ସୂର୍ଯ୍ୟ ପରାଗ ଗ୍ରହଣର ଖରାପ ପ୍ରଭାବ ସେମାନଙ୍କ ଉପରେ ରୁହେ, ପିଲା ଉପରେ ଖରାପ ପ୍ରଭାବ ପଡ଼େ। ତ ଆମେ ରିସ୍କ ନେବା କାହିଁକି, ଆଗକୁ ଯାଇକି ପସ୍ତେଇବା କାହିଁକି, ଭାବିବା କାହିଁକି କିଛି ଭୁଲ ଯୋଗୁଁ ଛୁଆ ସାଙ୍ଗରେ କିଛି ଅସୁବିଧା ହେଲା? ତେବେ ପ୍ରିକସନ୍ ନେଲେ ଖୁବ୍ ଭଲ। ଯଦି ଆପଣ କିଏ ଗର୍ଭିଣୀ ନାରୀ ଦେଖୁଛନ୍ତି ବା କାହା ଘରେ ଅଛନ୍ତି, ତେବେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଆପଣ ରେଷ୍ଟ ନେଲେ ଖୁବ୍ ଭଲ। ଆଉ ତାପରେ ଆପଣ ଗାଧୁଆ ପାଧୁଆ କରନ୍ତୁ। ସେଇ ସମୟରେ ବେଶୀ ଚଲା ବୁଲା, ଉଠାପଟା କାମ ବା ଛୁରୀ, କଇଁଚି, ଛୁଞ୍ଚି ଭଳି କୌଣସି ଧାରୁଆ ଜିନିଷରେ କାମ କରନ୍ତୁ ନାହିଁ। ଛେଚା ବଟା ଏଇଭଳି କିଛି କାମ କରନ୍ତୁ ନାହିଁ। ରେଷ୍ଟ ନେଇକି ରହିଲେ ଭଲ। ମଳମୂତ୍ର ତ୍ୟାଗ ପାଇଁ ନିହାତି ଆବଶ୍ୟକ ନହେଲେ କରନ୍ତୁ ନାହିଁ। ପାଣି ମଧ୍ୟ ନ ପିଇଲେ ତା ପୂର୍ବରୁ ପିଇ ଦେଇକି ରହିଲେ ଭଲ। ଖାଦ୍ୟ ଗ୍ରହଣ ନ କଲେ ଭଲ, ସରିବା ପରେ କରନ୍ତୁ। ବା ଯେଉଁ ଗ୍ରହଣ ସୂର୍ଯ୍ୟପରାଗଟା ଯେଉଁ ସକାଳ 7ଟାରୁ ଆରମ୍ଭ ହେଉଛି, ତା ପୂର୍ବରୁ ମଧ୍ୟ ଆପଣ ଜଳଖିଆ ପତ୍ର ଖାଇପାରିବେ। ମାନିଲେ ମଙ୍ଗଳ, କିନ୍ତୁ ଯଦି ଆପଣ ମାନୁନାହାନ୍ତି କିଛି କଥା ନାହିଁ, ଯେହେତୁ ଓଡ଼ିଶାରେ ସେଇଟା ପାଳନ ବିଧି ନାହିଁ। କିନ୍ତୁ ମୋର ମାନିବାରେ ଏତିକି କଥା, ୟୁନିଭର୍ସରେ ଆମେ ରହୁଛେ, ୟୁନିଭର୍ସରେ ପରିବର୍ତ୍ତନ ହେଉଛି ମାନେ ମଣିଷଙ୍କ ଉପରେ ତା'ର କିଛି ନା କିଛି ପ୍ରଭାବ ରହୁଛି। ପ୍ରକୃତିର ପ୍ରଭାବ ପ୍ରତ୍ୟେକ ଆଡ଼େ ଅଛି, ଯେଉଁଠି ହେଉନା କାହିଁକି ମହାକାଶରେ ତ ଏଇ ଘଟଣା ଦୁର୍ଘଟଣା ଘଟୁଛି, ତେଣୁ ଆମ ଉପରେ ପ୍ରଭାବ ରହିଛି। ଏଇ ପ୍ରିକସନ୍ ନେଲେ ଭଲ। ଯଦି ଆପଣ ନଡ଼ିଆଟିଏ ପାଉଛନ୍ତି ଆପଣଙ୍କ ପାଖରେ, ଯେଉଁ ଗର୍ଭିଣୀ ନାରୀ ଯଦି ମୋର ଭିଡ଼ିଓକୁ ଫଲୋ କରି ମାନୁଛନ୍ତି, ତେବେ ରେଷ୍ଟ ନିଅନ୍ତୁ, ପାଖରେ ନଡ଼ିଆଟିଏ ରଖିଥାନ୍ତୁ, ମାନେ ଶୋଇକି ରୁହନ୍ତୁ, ଗଡ଼ିକି ରୁହନ୍ତୁ, ବେଶୀ ଅଙ୍କା ବଙ୍କା ହେଇକି ବସନ୍ତୁ ନାହିଁ, ଯେମିତି ଆପଣଙ୍କୁ କଷ୍ଟ କି ଯନ୍ତ୍ରଣା ହେବ। ଶୋଇକି ରହିଲେ ଭଲ। ଆପଣ ରେଷ୍ଟ ନିଅନ୍ତୁ, କିଛି ପଢ଼ନ୍ତୁ, ଏଇଭଳି ନଡ଼ିଆଟିଏ ପାଖରେ ରଖନ୍ତୁ। 12ଟା ପରେ ଆପଣ ସେ ନଡ଼ିଆକୁ ନିଜ ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍ ଯେମିତି ବୁଲେଇବେ 7 ଥର। ମୋ ଭିତରେ ପରିବେଶକୁ ନେଇ ଯାହା ବି ନକାରାତ୍ମକ ପ୍ରଭାବ ରହିଛି, ଯାହା ବି ଖରାପ ଏନର୍ଜି, ଯଦି ସେଦିନ ବି ଅମାବାସ୍ୟା ରହିଛି, ଉତାରିଲେ ମଧ୍ୟ ଗର୍ଭ ପାଇଁ ସୁରକ୍ଷା, ଖାଲି ପରାଗ ପାଇଁ ନୁହେଁ। ଅମାବାସ୍ୟାରେ ଯଦି ଆପଣ ନିଜ ଉପରୁ ଉତାରିବେ ମଧ୍ୟ ନିଜର ଗର୍ଭର ବି ସୁରକ୍ଷା ହୁଏ ରହିଛି। ସବୁ ଟାଣି ହେଇକି ନଡ଼ିଆ ଭିତରକୁ ଆସିଯାଉଛି। ଏଇଭଳି କହିକି ନଡ଼ିଆଟିକୁ ନେଇ ଘର ବାହାରେ କୌଣସି ଆଳିଆ ଆବର୍ଜନା ଜାଗା, ଯେଉଁଠିକି ପକେଇଲେ କେହି ଖାଇବେନି, ଏମିତି ଅପରିଷ୍କାର ଜାଗାରେ ପକେଇ ଦିଅନ୍ତୁ। ନଚେତ୍ ଟିକେ ମାଟି ଅଡ଼େଇକି ଘର ବାହାରେ ଆପଣ ଦବେଇ ଦିଅନ୍ତୁ, କାରଣ ନେଗେଟିଭ୍ ଉତାରିଛନ୍ତି, ବାହାରେ ଯଦି ସେମିତି ପକେଇଦେବେ, କିଏ ନେଇକି ଖାଇଲେ, ଆମର ନେଗେଟିଭ୍ ଉତରା ଜିନିଷ କିଏ ଖାଇଲେ ତାର ଅମଙ୍ଗଳ ହେବ। ତେଣୁ ମାଟି ତଳେ ଟିକେ ଆଡ଼େଇକି ଦବେଇ ଦିଅନ୍ତୁ, ନହେଲେ ଅଳିଆ ଡଷ୍ଟବିନ୍ରେ ଅପରିଷ୍କାରରେ ପୁରା ପକେଇ ଦିଅନ୍ତୁ। ଆପଣଙ୍କର ନେଗେଟିଭ୍ ଉତାରିବା ହେଇଗଲା।
ଆପଣ ଏମିତି ବି କରିପାରିବେ, ପାଖରେ ଟିକେ ଗୁଡ଼ ରଖିକି, ଗୁଡ଼ଟା ନେଗେଟିଭ୍ ଉତାରିବନି, ଗୁଡ଼ଟା ହେଉଛି ଆପଣଙ୍କର ସକାରାତ୍ମକ କାମ କରିବା ପାଇଁ ଗୁଡ଼ ଟିକେ ରଖିପାରିବେ। ସେ ଗୁଡ଼କୁ ନେଇ ସରିଗଲା ପରେ, ମାନେ ପରାଗ ଯେଉଁ ସକାଳ 12ଟାରେ, ଦିନ 12ଟାରେ ସରୁଛି, ତାପରେ ନେଇକି ଆପଣ କୌଣସି ଗଛ ମୂଳେ ଥୋଇ ଦେଇ ଆସିବେ। ତାକୁ ଚଢ଼େଇ ପିମ୍ପୁଡ଼ି ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ଗର୍ଭରେ ଥିବା ଶିଶୁର ମଙ୍ଗଳ ହେବ, ଘରର ମଧ୍ୟ ମଙ୍ଗଳ ହେବ, ଦେବାଦେବୀ ଖୁସି ହୁଅନ୍ତି। ଗୁଡ଼ରେ ବହୁତ ଭଲ ଐଶ୍ୱରିକ ଦୈବୀୟ ଶକ୍ତି, କାହିଁକିନା ପ୍ରତ୍ୟେକ ଦେବତାଙ୍କର ଗୁଡ଼ ପ୍ରିୟ। ତ ଆପଣଙ୍କୁ ଏଇସବୁ ସୁରକ୍ଷାର କଥା ମୁଁ କହିସାରିଛି, ମାନସିକ ପୂରଣ ବାସ୍ତୁଶୁଦ୍ଧିର କଥା କହିସାରିଛି। ଆଶା କରୁଛି ଆପଣ ଜାଣିବା ଭଳି ଖୁବ୍ ସୁନ୍ଦର କଥା କହିଛି। ଦର୍ଶକ ବନ୍ଧୁ, ଭିଡ଼ିଓ ପସନ୍ଦ ଆସୁଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଆପଣଙ୍କର ଗୋଟେ ସେୟାର ବହୁତ ଜଣଙ୍କର ନିଶ୍ଚିନ୍ତ ମଙ୍ଗଳ କରିବ। ଆଶା କରୁଛି ଜଗନ୍ନାଥ ଧାମ ପୁରୀରୁ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ମହାବାହୁଙ୍କର ଛତ୍ର ଛାୟା ତଳେ ସବୁବେଳେ ମୋର ଦର୍ଶକ ବନ୍ଧୁମାନେ ଖୁସିରେ ରୁହନ୍ତୁ, ବହୁତ ସୁରକ୍ଷାରେ ରୁହନ୍ତୁ, ଦୀର୍ଘଜୀବୀ ରୁହନ୍ତୁ, ମା ମହାଲକ୍ଷ୍ମୀଙ୍କ କରୁଣାରୁ ଲକ୍ଷ୍ମୀବାନ ହୁଅନ୍ତୁ। ଜୟ ଜଗନ୍ନାଥ।